ମନ୍ଦିର ଯିବିନି ଦିଅ ପୂଜିବାକୁ, ମନ ବଳାଇଛି କେଜାଣି କାହିଁ। ମନ୍ଦିର ଭିତରେ ଦିଅ ଆଉ ନାହିଁ, ଭାଇ ମୋ ଅଛନ୍ତି ଠାକୁର ହୋଇ। ଯେତେ ଦୁଃଖ ତ ଦେଲେ ସହିବ, ସବୁ ଦୁଃଖକୁ ଆଦରି ନବ। ଯେତେ ଦୁଃଖ ତ ଦେଲେ ସହିବ, ସବୁ ଦୁଃଖକୁ ଆଦରି ନବ। ପଥର ପଡ଼ିଲେ ସିଏ, ପଥର ପଡ଼ିଲେ ସିଏ ସବୁ ଯାଏ ସହି। ଏମିତିକା ଭାଇ ଜଗତେ ନାହିଁ, ଏମିତିକା ଭାଇ ଜଗତେ ନାହିଁ। ଏକି ଭାଗ୍ୟ ମୋର ଦେଖିପାରିଲିନି, ଅଧା ବାଟରୁ ମୁଁ ଆସିଲି ଫେରି। କିଏ ବା ଶୁଣିବ, କାହାକୁ ଡାକିବି, ଭାଗ୍ୟ ତ ବସିଛି ପଥର ପାରି। କିଏ ଶୁଣୁ ବା ନ ଶୁଣୁ ଡାକ, ଭାଇ ଥିଲେ ମୋର ନାହିଁ ଡକ। କିଏ ଶୁଣୁ ବା ନ ଶୁଣୁ ଡାକ, ଭାଇ ଥିଲେ ମୋର ନାହିଁ ଡକ। ସବୁ ବିପଦରୁ ସିଏ, ସବୁ ବିପଦରୁ ସିଏ ଦବରେ ଆଡ଼େଇ। ଏମିତିକା ଭାଇ ଜଗତେ ନାହିଁ, ଏମିତିକା ଭାଇ ଜଗତେ ନାହିଁ, ଏମିତିକା ଭାଇ ଜଗତେ ନାହିଁ, ଏମିତିକା ଭାଇ ଜଗତେ ନାହିଁ। ମନ ଦିଆ ନିଆ ସରିଗଲା ପରେ ବାକି ରହିଯାଏ କିଛି ଘଟଣା। ସେଇ ଘଟଣାକୁ ମନେ ପକେଇଲେ ଛାତି ଭିତରଟା ଭାରି ବେଦନା। ଯେତେ ଦୁଃଖ ତ ଦେଲେ ସହିବ, ସବୁ ଦୁଃଖକୁ ଆଦ
ଶାରଦୀୟ ଦୁର୍ଗାପୂଜା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଠି ସମସ୍ତେ ଭଲରେ ରହିବା ପାଇଁ ଚାହାନ୍ତି, କିନ୍ତୁ ଭଲ କର୍ମ କଲେ ଆମେ ଭଲରେ ରହିବା, ଏକଥା କେହି ବୁଝନ୍ତି ନାହିଁ। ଜୀବନରେ ଆମେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟାଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାସୁଳିଆ ଗ୍ରାମରେ। ପବିତ୍ର ଦୁର୍ଗାପୂଜା ଅବସରରେ ହେଲ୍ପ ଫର୍ you ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆଜି ଗୋଟେ ନିଆରା ଚିନ୍ତାଧାରା, ନିଆରା ଭାବନାରେ ଗୋଟେ କାର୍ଯ୍ୟକ୍ରମଟି ଆମେ କରିବା ପାଇଁ ପ୍ରୟାସ କରିଛୁ। ଏଇ ଗାଁରେ ଯେଉଁ 100-150 କୁନି କୁନି ପୁଅ ଝିଅମାନେ ରହୁଛନ୍ତି, ତାଙ୍କୁ ମନରେ ଟିକେ ଖୁସି ବାଣ୍ଟିବା ପାଇଁ ହେଲ୍ପ ଫର୍ you foundation ଆଜି ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହିତ ପାଠ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି ଏବଂ ସେମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଛି। କିଛି ଏଭଳି ପିଲାମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ପାଇଁ ଗୋଟେ ନୂଆ ଜାମା କିଣିବା ଗୋଟେ ସ୍ୱପ୍ନ, ସେଇ ସବୁ ସ୍ୱପ୍ନକୁ ପୂରଣ କରିଛି ଆଜି ହେଲ୍ପ ଫର୍ you foundation. ତେଣୁ ସଂଗଠନ ଗୋଟେ ନିଆରା ଚିନ୍ତାଧାରାରେ କୁନି କୁନି ପିଲାମାନଙ୍କ ପାଇଁ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ପାଠ୍ୟ ସାମଗ୍ରୀ, ଉପକରଣ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଗ୍ରାମବାସୀଙ୍କ ସହିତ କିଛି ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଆମେ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଇଟା କେବଳ ସମ୍ଭବ ହେଇପାରୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦ୍ୱାରା। ଆଗାମୀ ଦିନରେ ଏହି ପ୍ରୟାସ ଆମର ନିଶ୍ଚିତ ଜାରି ରହିବ। ଆପଣମାନଙ୍କର ମଙ୍ଗଳ କାମନା କରି ଆଉ ଏକ ସେବା କାର୍ଯ୍ୟର ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି, ମାନସ ରଞ୍ଜନ।
ମନ୍ଦିର ଯିବିନି ଦିଅ ପୂଜିବାକୁ, ମନ ବଳାଇଛି କେଜାଣି କାହିଁ। ମନ୍ଦିର ଭିତରେ ଦିଅ ଆଉ ନାହିଁ, ଭାଇ ମୋ ଅଛନ୍ତି ଠାକୁର ହୋଇ। ଯେତେ ଦୁଃଖ ତ ଦେଲେ ସହିବ, ସବୁ ଦୁଃଖକୁ ଆଦରି ନବ। ଯେତେ ଦୁଃଖ ତ ଦେଲେ ସହିବ, ସବୁ ଦୁଃଖକୁ ଆଦରି ନବ। ପଥର ପଡ଼ିଲେ ସିଏ, ପଥର ପଡ଼ିଲେ ସିଏ ସବୁ ଯାଏ ସହି। ଏମିତିକା ଭାଇ ଜଗତେ ନାହିଁ, ଏମିତିକା ଭାଇ ଜଗତେ ନାହିଁ। ଏ କି ଭାଗ୍ୟ ମୋର, ଦେଖିପାରିଲିନି, ଅଧା ବାଟରୁ ମୁଁ ଆସିଲି ଫେରି। କିଏ ବା ଶୁଣିବ, କାହାକୁ ଡାକିବି? ଭାଗ୍ୟ ତ ବସିଛି ପଥର ପାରି। କିଏ ଶୁଣୁ ବା ନ ଶୁଣୁ ଡାକ, ଭାଇ ଥିଲେ ମୋର ନାହିଁ ଡକ। କିଏ ଶୁଣୁ ବା ନ ଶୁଣୁ ଡାକ, ଭାଇ ଥିଲେ ମୋର ନାହିଁ ଡକ। ସବୁ ବିପଦରୁ ସିଏ, ସବୁ ବିପଦରୁ ସିଏ ଦବରେ ଆଡ଼େଇ। ଏମିତିକା ଭାଇ ଜଗତେ ନାହିଁ, ଏମିତିକା ଭାଇ ଜଗତେ ନାହିଁ, ଏମିତିକା ଭାଇ ଜଗତେ ନାହିଁ, ଏମିତିକା ଭାଇ ଜଗତେ ନାହିଁ। ମନ ଦିଆ ନିଆ ସରିଗଲା ପରେ ବାକି ରହିଯାଏ କିଛି ପକେଇଲେ ଛାତି ଭିତରଟା ଭାରି ବେଦନା। ଯେତେ ଦୁଃଖ ତ ଦେଲେ ସହିବ, ସବୁ ଦୁଃଖକୁ ଆଦରି ନବ। ଯେତେ ଦୁଃଖ ତ ଦେଲେ ସହିବ, ସବୁ ଦୁଃଖକୁ ଆଦରି ନବ। ପଥର ପଡ଼ିଲେ ସିଏ, ପଥର ପଡ଼ିଲେ ସିଏ ସବୁ ଯାଏ ସହି। ଏମିତିକା ଭାଇ ଜଗତେ ନାହିଁ, ଏମିତିକା ଭାଇ ଜଗତେ ନାହିଁ। ସବୁ ଦୁଃଖକୁ ଆଦରି ନବ, ଯେତେ ଦୁଃଖ ତ ଦେଲେ ସହିବ, ସବୁ ଦୁଃଖକୁ ଆଦରି ନବ। ପଥର ପଡ଼ିଲେ ସିଏ, ପଥର ପଡ଼ିଲେ ସିଏ ସବୁ ଯାଏ ସହି। ଏମିତିକା ଭାଇ ଜଗତେ ନାହିଁ।